Friends, welcome to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜିନିଷ ଶିଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣମାନଙ୍କୁ ଶିଖେଇବି, ଯଦି ଫ୍ରେଣ୍ଡସ୍ ଆପଣମାନେ କୌଣସି ମଧ୍ୟ ରିଲ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍ ସେ ରିଲ୍ସକୁ ଆପଣମାନେ କେମିତି ଆପଣଙ୍କର ଷ୍ଟୋରିରେ ୟୁଜ୍ କରିପାରିବେ, ଠିକ୍ ଅଛି? ଆଉ ଫ୍ରେଣ୍ଡସ୍, ସେକେଣ୍ଡରେ ମୁଁ ଆପଣମାନଙ୍କୁ ଏଇଟା ଶିଖେଇବି ଯେ ଫ୍ରେଣ୍ଡସ୍, ଆପଣଙ୍କର ଗ୍ୟାଲେରୀରେ ଥିବା ଫ୍ରେଣ୍ଡସ୍ ଯେକୌଣସି ଫଟୋ କିମ୍ବା ଭିଡ଼ିଓ, ସେଇଟା ଫ୍ରେଣ୍ଡସ୍ ଆପଣମାନେ କେମିତି ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ଷ୍ଟୋରିରେ ଲଗାଇ ପାରିବେ। ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଡିଟେଲ୍ସ ଶିଖେଇବି। ତ ସେଥିପାଇଁ ଫ୍ରେଣ୍ଡସ୍ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ଆଗରୁ ଆପଣମାନେ ଯଦି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଏଠି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଶିଖାଉଛି ଯେ ଫ୍ରେଣ୍ଡସ୍ ଆପଣମାନେ କେମିତି ଆପଣଙ୍କ ଗ୍ୟାଲେରୀର ଫଟୋ କିମ୍ବା ଫ୍ରେଣ୍ଡସ୍ ଭିଡ଼ିଓକୁ କେମିତି ଆପଣଙ୍କ ଷ୍ଟୋରିରେ ଲଗାଇବେ, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣମାନେ ଆପଣଙ୍କ ଫୋନ୍ରେ ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିବେ, ଠିକ୍ ଅଛି? ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ତଳେ ଫ୍ରେଣ୍ଡସ୍ ଗୋଟେ ପ୍ଲସ୍ର ଆଇକନ୍ ଆସୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୁଁ ମାର୍କ ବି କରିଦେଇଛି। ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ସେ ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କରିବେ, ହେଲା। ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗ୍ୟାଲେରୀରେ ଯେତେ ବି ଫଟୋ ଭିଡ଼ିଓ ଯାହା ବି ଏଠି ଥିବ, ଆପଣମାନଙ୍କୁ ଫ୍ରେଣ୍ଡସ୍ ସବୁ ଶୋ ହୋଇଯିବ, ଠିକ୍ ଅଛି? ତ ଆପଣମାନେ ଯେଉଁଟା ବି ଚାହିଁବେ ଫ୍ରେଣ୍ଡସ୍ ଷ୍ଟୋରିରେ ଲଗାଇବା ପାଇଁ, ସେଇଟା ଫ୍ରେଣ୍ଡସ୍ ସିମ୍ପଲି ଏଠି ଆପଣମାନେ ଚୁଜ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଫଟୋ ଏଠି ଚୁଜ୍ କରିଦେଲି, ହେଲା। ଯଦି ଆପଣମାନେ ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ଏଠି ଫ୍ରେଣ୍ଡସ୍ ଗୋଟେ ଫଟୋ ଚୁଜ୍ କରୁଛି, ହେଲା। ଫଟୋ ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପରେ ଅଛି ଗୋଟେ କ୍ୟାପିଟାଲ ଏ ସ୍ମଲ୍ ଏରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଷ୍ଟୋରି ଅପଲୋଡ଼ କରିବା ଆଗରୁ ଏଠି ଆପଣମାନଙ୍କୁ ବହୁତ ସାରା ଫିଚର୍ସ ମିଳିଯାଉଛି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ କ୍ୟାପିଟାଲ ଏ ସ୍ମଲ୍ ଅଛି ଫ୍ରେଣ୍ଡସ୍, ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏପଟେ ମେନସନ୍ ଅଛି, ଲୋକେସନ୍ ଅଛି, ଠିକ୍ ଅଛି?
तो उससे मेरा क्या फायदा?
ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ କାହାକୁ ମେନସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କେମିତି ମେନସନ୍ କରିବେ ଯଦି ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମେନସନ୍ ଉପରେ ଟ୍ୟାପ୍ କରିବା ଆଉ ଏଟ୍ the rate ଆସିଗଲା। ତାର ଇନଷ୍ଟାଗ୍ରାମ ୟୁଜର ଆଇଡ଼ିଟା ଏଠି ଫ୍ରେଣ୍ଡସ୍ ସିମ୍ପଲି ଟାଇପ୍ କରିଦେବେ। ଟାଇପ୍ କରିବା ପରେ ତାର ଇନଷ୍ଟାଗ୍ରାମ ଆଇଡ଼ିକୁ ଫ୍ରେଣ୍ଡସ୍ ମେନସନ୍ ହେଇଯିବ, ଠିକ୍ ଅଛି? ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଲୋକେସନ୍ ଅଛି। ତ ଆପଣମାନେ ଲୋକେସନ୍ ଉପରେ ଟ୍ୟାପ୍ କରିକି ଫ୍ରେଣ୍ଡସ୍ ଚାହିଁବେ ଯଦି କୌଣସି ଲୋକେସନ୍ ମଧ୍ୟ ଆଡ଼୍ କରିପାରିବେ, ଠିକ୍ ଅଛି? ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ଏଠି ଫ୍ରେଣ୍ଡସ୍ ବହୁତ ସାରା ଅପସନ୍ ମିଳିଯିବ। ଯେମିତିକି ଦେଖନ୍ତୁ friends, location, mention, add your question, music, template, poll, link, ଏସବୁ ଫ୍ରେଣ୍ଡସ୍ ଆପଣମାନେ ଏଥିରେ ଷ୍ଟୋରିରେ ଆଡ଼୍ କରିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏସବୁ ଫ୍ରେଣ୍ଡସ୍ ଆପଣମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଫ୍ରେଣ୍ଡସ୍ ବହୁତ ଦିନ ୟୁଜ୍ କରିଦେବେ, ତାପରେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ ଏସବୁ ଫିଚର୍ସ କ'ଣ ଆପଣମାନଙ୍କୁ ମିଳୁଛି, ଠିକ୍ ଅଛି? ଯଦି ଜାଣିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତା ପାଇଁ ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଥାର୍ଡ଼ ଫ୍ରେଣ୍ଡସ୍ ଗୋଟେ ଇଫେକ୍ଟର ଆଇକନ୍ ମିଳୁଛି। ତ ଫ୍ରେଣ୍ଡସ୍ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ସିମ୍ପଲି ଏଠି ଇଫେକ୍ଟ ଉପରେ ଟ୍ୟାପ୍ କରିକି ଫ୍ରେଣ୍ଡସ୍ କୌଣସି ବି ଇଫେକ୍ଟ ଲଗାଇ ପାରିବେ, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେମିତି ଫ୍ରେଣ୍ଡସ୍ ଗୋଟେ ଫ୍ଲାୱାର ଇଫେକ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫୁଲ ବର୍ଷା ହେବାରେ ଲାଗିଲା, ଠିକ୍ ଅଛି? ତ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣମାନେ ଡନ୍ ଉପରେ ଟ୍ୟାପ୍ କରିବେ, ହେଲା। ଡନ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ମ୍ୟୁଜିକ୍ ଲଗାଇବାକୁ ଗୋଟେ ଅପସନ୍ ଆସୁଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏଠି କୌଣସି ବି ମ୍ୟୁଜିକ୍ ଚୁଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଏ ଭିତରେ କୌଣସି ମ୍ୟୁଜିକ୍ ନାହିଁ, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ସର୍ଚ୍ଚର ଆଇକନ୍ ଆସୁଛି। ତ ଆପଣମାନେ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରିବେ ଯେକୌଣସି ମ୍ୟୁଜିକ୍କୁ, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା 4 ନମ୍ବର। ତ 5 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତିନିଟା ଟପା ଟପା ଅପସନ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଡ୍ର। ଯଦି ଫ୍ରେଣ୍ଡସ୍ ଆପଣମାନେ ଡ୍ର ଉପରେ ଟ୍ୟାପ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ କୌଣସି ବି କଲର୍ର କିଛି ବି ଡ୍ର କରିପାରିବେ, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ହ୍ୱାଇଟ୍ କଲର୍ର କିଛି ବି ଡ୍ର କରିପାରୁଛି, ଠିକ୍ ଅଛି? ତ ଏଠି ଆପଣମାନେ ସିମ୍ପଲି ଡନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଅଛି ସେଭ୍, ଠିକ୍ ଅଛି? ମାନେ ଫ୍ରେଣ୍ଡସ୍ ଆପଣମାନେ ଯଦି ଚାହୁଁଥିବେ ଏଇଟା ଷ୍ଟୋରି ଲଗାଇବାକୁ ନାହିଁ, କେବଳ ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ରେଣ୍ଡସ୍ ସେଭ୍ କରିବାକୁ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ସିମ୍ପଲି ସେଭ୍ ମଧ୍ୟ କରିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ଅଛି ଲେବଲ୍ ଏଆଇ, ଠିକ୍ ଅଛି? ଯଦି ଫ୍ରେଣ୍ଡସ୍ ଆପଣମାନେ କୌଣସି ଲେବଲ୍ ମଧ୍ୟ ଲଗାଇବାକୁ ଚାହୁଁଥିବେ, ତାହେଲେ ଫ୍ରେଣ୍ଡସ୍ ସିମ୍ପଲି ଲେବଲ୍ ଏଆଇ ଉପରେ ଟ୍ୟାପ୍ କରିକି ଫ୍ରେଣ୍ଡସ୍ ଆଡ଼୍ ଲେବଲ୍ ଉପରେ ଅନ୍ କଲେ ଫ୍ରେଣ୍ଡସ୍ ଏଥିରେ ଲେବଲ୍ ମଧ୍ୟ ଲାଗିଯିବ, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର ଅଛି କମେଣ୍ଟିଂ, ଠିକ୍ ଅଛି? ମାନେ ଫ୍ରେଣ୍ଡସ୍ ଆପଣମାନେ ଯଦି ଚାହୁଁଥିବେ ଯେ ଆପଣଙ୍କ ଷ୍ଟୋରିରେ ଫ୍ରେଣ୍ଡସ୍ କେହି ବି ରିପ୍ଲାଏ ନ କରିପାରୁ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ସିମ୍ପଲି ଟର୍ନ ଅଫ୍ କମେଣ୍ଟିଂ ଉପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କରିବା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଫ୍ରେଣ୍ଡସ୍ କେହି ବି ଆଉ ରିପ୍ଲାଏ କରିପାରିବେନି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଏତେ ଫିଚର୍ସ ମିଳିଗଲା, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରିକୁ ଅପଲୋଡ଼ କେମିତି ହେବ ଏବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପଲୋଡ଼ କରିବା ପାଇଁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ ଗୋଟେ ତୀର ଆଇକନ୍ ଆସୁଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି your story ଉପରେ ଚୁଜ୍ କରିକି ଏଠି ସେୟାର କରିଦେବେ, ହେଲା। ସେୟାର କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରିଟା ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ପ୍ରୋଫାଇଲରେ ଷ୍ଟୋରିରେ ଫ୍ରେଣ୍ଡସ୍ ସେୟାର ହେଇଗଲା, ଠିକ୍ ଅଛି? ଯାହାଦ୍ୱାରା ଫ୍ରେଣ୍ଡସ୍ ଏଇଟା ଯାଇକି ଏବେ ଷ୍ଟୋରିରେ ଆପଣଙ୍କର ସେଭ୍ ଲାଗିଗଲା, ହେଲା। ତ ଏଇଟା ଥିଲା ଫ୍ରେଣ୍ଡସ୍, ଫାଷ୍ଟରେ ଆପଣମାନଙ୍କୁ ମୁଁ ଶିଖେଇଲି ଯେ ଫ୍ରେଣ୍ଡସ୍ ଆପଣମାନେ କେମିତି ଆପଣଙ୍କ ଗ୍ୟାଲେରୀର ଫଟୋ ଭିଡ଼ିଓ କେମିତି ନେଇକି ଫ୍ରେଣ୍ଡସ୍ ଷ୍ଟୋରିରେ ଲଗାଇ ପାରିବେ, ଠିକ୍ ଅଛି? ତ ଏବେ ଫ୍ରେଣ୍ଡସ୍ ସେକେଣ୍ଡ ଶିଖିବା ଯେ ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ। ଦେଖନ୍ତୁ, ମୁଁ କାଢ଼ୁଛି ଫ୍ରେଣ୍ଡସ୍ ରିଲ୍ ସେକ୍ସନ୍। କାଢ଼ିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଲା, ଏଇ ରିଲ୍ସଟା ମନେକର ଫ୍ରେଣ୍ଡସ୍ ମୁଁ ଚାହୁଁଛି ଯେ ଫ୍ରେଣ୍ଡସ୍ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଷ୍ଟୋରିରେ ଲଗାଇବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେମିତି ଲଗାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସାଇଡ଼୍ରେ ଗୋଟେ ପ୍ଲେନ୍ର ଆଇକନ୍ ଆସୁଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପ୍ଲେନ୍ର ଆଇକନ୍ ଉପରେ ଟ୍ୟାପ୍ କରିବେ। ପ୍ଲେନ୍ର ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ 4 ନମ୍ବରରେ ମିଳିଯାଉଛି ଆଡ୍ ଟୁ ଷ୍ଟୋରି, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ସେ ଆଡ୍ ଟୁ ଷ୍ଟୋରି ଉପରେ ଟ୍ୟାପ୍ କରିବେ। ଆଡ୍ ଟୁ ଷ୍ଟୋରି ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲୋଡ଼ିଂ ଚାଲିଛି। ଲୋଡ଼ିଂ ହେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଲୋଡ଼ିଂ ହେବା ପରେ ଫ୍ରେଣ୍ଡସ୍ ଅଟୋମେଟିକାଲି ସେ ଇନଷ୍ଟାଗ୍ରାମର ରିଲ୍ସଟା ଫ୍ରେଣ୍ଡସ୍ ଡାଇରେକ୍ଟ ଷ୍ଟୋରିରେ ଆସି ଫିଟ୍ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫିଟ୍ ହେବା ପରେ ଏଠି ଆପଣମାନଙ୍କୁ ସେମିତି ଫ୍ରେଣ୍ଡସ୍ ଯେମିତି ଅପସନ୍ ମିଳୁଛି, ଆଗରୁ ମୁଁ କହିଦେଇଛି ଉପରେ ଫ୍ରେଣ୍ଡସ୍ କ'ଣ କ'ଣ ଆପଣମାନଙ୍କୁ ଫିଚର୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଦେଖିନାହାନ୍ତି ତାହେଲେ ଫ୍ରେଣ୍ଡସ୍ ଯାଇକି ଦେଖିନିଅନ୍ତୁ, ମୁଁ ଆଗରୁ କହିସାରିଛି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେୟାର ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ your story ଉପରେ ସେଭ୍ କରିକି ଏଠି ସେୟାର କରିଦେବେ, ଠିକ୍ ଅଛି। ସେୟାର କରିବା ପରେ ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ମଧ୍ୟ ଆପଣଙ୍କ ଷ୍ଟୋରିରେ ଲଗାଇ ପାରିବେ ଏମିତି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓଟି, ଡେଫିନେଟଲି ଫ୍ରେଣ୍ଡସ୍ କମେଣ୍ଟ କରି କହିବ। ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଶିଖେଇଲି ଯେ ଆପଣମାନେ ଫ୍ରେଣ୍ଡସ୍ କେମିତି ଆପଣଙ୍କ ଇନଷ୍ଟାଗ୍ରାମର ଷ୍ଟୋରି ଲଗାଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.